ଗତିପଥ ବଦଳାଉଛି ବୁଢ଼ାବଳଙ୍ଗ ନଦୀ। ପଥର ପ୍ୟାଚିଂ ନକଲେ ମାନଚିତ୍ରରୁ ହଜିଯିବ ଦୁଇଟି ଗାଁ। ଗତିପଥ ବଦଳାଉଛି ବୁଢ଼ାବଳଙ୍ଗ ନଦୀ। 15 ଏକର ଚାଷ ଜମି ଗିଳି ସାରିଲାଣି ବୁଢ଼ାବଳଙ୍ଗ। ତୁରନ୍ତ ପଥର ପ୍ୟାଚିଂ ନକଲେ ମାନଚିତ୍ରରୁ ହଜିଯିବ ଦୁଇଟି ଗାଁ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଅଧୀନ ସାମାଖୁଣ୍ଟା ବ୍ଲକର ଚଣାବାଡ଼ିଆ ଓ ଅକ୍ଷରଶିଳା ଗ୍ରାମ ପାଇଁ ବିପଦ ସାଜିଛି ବୁଢ଼ାବଳଙ୍ଗ। ଦିନକୁ ଦିନ ନଦୀପଠା ଧସୁଥିବାରୁ ବର୍ଷ କେଇଟାରେ ଏହି ଦୁଇଟି ଗାଁ ମାନଚିତ୍ରରୁ ହଜିଯିବ ଓ ନଦୀ ଗର୍ଭରେ ଲୀନ ହୋଇଯିବ ବୋଲି ଆଶଙ୍କା କରୁଛନ୍ତି ଗ୍ରାମବାସୀ। ଏହି ଦୁଇ ଗ୍ରାମର ଜନସଂଖ୍ୟା 500ରୁ ଅଧିକ ହୋଇଥିବା ବେଳେ ସେମାନେ ମୁଖ୍ୟତଃ ଚାଷବାସ ଉପରେ ନିର୍ଭରଶୀଳ। 2013 ପାଖରୁ ସେମାନଙ୍କ ଭାତ ହାଣ୍ଡି ଉଜାଡ଼ିବାରେ ଲାଗିଛି ନଦୀ। ପ୍ରଳୟଙ୍କାରୀ ବାତ୍ୟା ପରେ ବୁଢ଼ାବଳଙ୍ଗ ନଦୀର ଗତିପଥ ବଦଳିବା ସହ ଗାଁ ପାଖ ଚାଷ ଜମି ଗିଳି ସାରିଛି। ଏଥିମଧ୍ୟରେ ପ୍ରାୟ 15 ଏକରରୁ ଅଧିକ ଚାଷ ଜମି ନଦୀ ଗର୍ଭରେ ଲୀନ ହୋଇସାରିଲାଣି। ଏବେ ପ୍ରତ୍ୟେକ ବର୍ଷ ବନ୍ୟାରେ ନଦୀ କୂଳ ଖାଇବା ସହ 10ରୁ 20 ମିଟର ଗ୍ରାମ ଆଡ଼କୁ ମାଡ଼ି ଆସୁଛି। ନଦୀର ଜଳପତନରୁ ଗ୍ରାମର ଉଚ୍ଚତା ମାତ୍ର 25 ଫୁଟରୁ ଅଧିକ ହେବ। ଏଥିସହ ନଦୀଠାରୁ ଦୂରତା ଆଉ ମାତ୍ର 200 ମିଟର ରହିଲା। ତେଣୁ ଏକ ଅନିଶ୍ଚିତ ଭବିଷ୍ୟତକୁ ନେଇ ଭୟରେ କାଳ କାଟୁଛନ୍ତି ଗ୍ରାମବାସୀ। ଏବେ ନଦୀ ପଠାରେ ଥିବା ବଡ଼ ବଡ଼ ଗଛ ଉପୁଡ଼ି ଯାଇଥିବାର ଦେଖିବାକୁ ମିଳିଛି। ଏହି ପ୍ରକ୍ରିୟା ଜାରି ରହିଲେ ଗ୍ରାମଠାରୁ କୁଳିଅଣା ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ଭାବେ ବିଚ୍ଛେଦ ହୋଇଯିବାର ଆଶଙ୍କା ଦେଖାଦେଇଛି। ଏନେଇ ଗ୍ରାମବାସୀ 2023ରେ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଗ୍ରାମବାସୀ ଗୁହାରି ଜଣାଇବା ପରେ ଜିଲ୍ଲାପାଳ ଏହାର ଯାଞ୍ଚ କରିବା ପାଇଁ ଜିଲ୍ଲା ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏଯାଏ ଏହି ଦୁଇ ଗ୍ରାମକୁ ନଦୀ ଆଁରୁ ସୁରକ୍ଷା ଦେବା ନିମନ୍ତେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତେବେ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ପୁଣି ଅଭିଯୋଗ ଜଣାଇଛନ୍ତି। ବର୍ତ୍ତମାନର ସରକାର ସମେତ ସ୍ଥାନୀୟ ବିଧାୟକ ସଞ୍ଜଲି ମୁର୍ମୁଙ୍କୁ ମଧ୍ୟ ଏହି ସମସ୍ୟା ସମ୍ପର୍କରେ ଅବଗତ କରାଯାଇଛି। ତେବେ ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ପୂର୍ବରୁ ଘଟଣାର ଗମ୍ଭୀରତାକୁ ଉପଲବ୍ଧି କରି ତୁରନ୍ତ ପଥର ପ୍ୟାଚିଂ କାର୍ଯ୍ୟ ଆରମ୍ଭ କରିବାକୁ ସରପଞ୍ଚ ଶ୍ରୀ ସିଂ ଓ ଗ୍ରାମବାସୀ ଦାବି ଜଣାଇଛନ୍ତି। ଏଥିସହିତ ଜିଲ୍ଲାପାଳଙ୍କୁ ଭେଟିବା ପରେ ଜିଲ୍ଲାପାଳ ତୁରନ୍ତ ଏହାର ସମାଧାନ କରିବା ସହ ଯଥାଶୀଘ୍ର ଆଡ଼ିବନ୍ଧ ନିର୍ମାଣ କିପରି ଭାବରେ ଆରମ୍ଭ ହେବ ଏ ବାବଦରେ ପ୍ରତିକ୍ରିୟା ରଖିଛନ୍ତି। ତେବେ ବୁଢ଼ାବଳଙ୍ଗରେ କେବେ ଆଡ଼ିବନ୍ଧ ନିର୍ମାଣ ହେଉଛି ଆଉ ଗ୍ରାମବାସୀଙ୍କର କେବେ ଦୁର୍ଦ୍ଦଶା ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା।
ରବୀନ୍ଦ୍ର ନାୟକ।
ଆଜି ଜିଲ୍ଲାପାଳକୁ ଦେଖା କରିବାକୁ ଆସିଥିଲେ, କ'ଣ କାରଣ ଥିଲା, କ'ଣ ଅଭିଯୋଗ ନେଇକି ଆସିଥିଲେ?
ଆମ ଗାଁର କହିଲେ ନଦୀ ଯେଉଁ ଅଛି, ବର୍ଷା ଦିନରେ ଯାହାଫଳରେ ଆମର ପ୍ରତ୍ୟେକ ବର୍ଷ କାନ୍ଥି ଧୋଇ ନେଇଯାଉଛି, ଜମି ଚାଷ ଜମି ଗୁଡ଼ା ସବୁ ଧୋଇ ହେଇଯାଉଛି। ଆଉ ରାସ୍ତା ବି ଯେଉଁ ଅଛି, ସେ ରାସ୍ତା ବି ସବୁ ଭାଙ୍ଗିଗଲାଣି। ଆଉ ଚାଷ ଜମି ଗୁଡ଼ା ଯେତିକି ଥିଲା 15 ହେକ୍ଟର କାନ୍ଥର ପାଖାପାଖି ଭାଙ୍ଗିଗଲାଣି।
ଜିଲ୍ଲାପାଳକୁ ଦେଖା କରତେ ଆସିଥିଲେ, ଜିଲ୍ଲାପାଳ କ'ଣ କହିଲେ?
ସିଏ ତ ମତାମତ କଲେ ଯେ ଆଉ ଆପଣଙ୍କର ଏଇଟା ହେଇଯାଇଛି ପାସ୍, ଆଉ କାମ ଆରମ୍ଭ ହେଇଯିବ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ତ ଆମେ ଶୁଣିଲେ ତ ବର୍ତ୍ତମାନ ଟିକେ ଖୁସିରେ ଅଛୁ, ତ କାମ ହେଲା ପରେ ଜଣାପଡ଼ିବ।
ସେ ଯେଉଁ ସାମାଖୁଣ୍ଟା ବ୍ଲକର ଦୁଇଟା ଗାଁ ଏବେ ବୁଢ଼ାବଳଙ୍ଗ ନଦୀ ଗର୍ଭକୁ ଯିବା ପାଇଁ ଯାଉଛି, ସେମାନେ ଆସିକି ଆପଣଙ୍କ ପାଖରେ ବିଭିନ୍ନ ସମୟରେ ଅଭିଯୋଗ କରିଛନ୍ତି, ତାକୁ ନେଇ କ'ଣ କାର୍ଯ୍ୟକ୍ରମ?
ଅଲରେଡ଼ି ଆମେ ଯେ ସି ଇରିଗେସନ୍ ଅଛନ୍ତି, ଗୋଟେ ଟିମ୍ ଯାଇଥିଲେ, ସେଥିରେ ତା'ର ଏଷ୍ଟିମେଟ୍ ବି ବନେଇଛନ୍ତି। ଆଉ ଥରେ ଯେଉଁ ମାନେ ଆଜି ଇନଫର୍ମେସନ୍ ମିଳିଛି ଆମ ପାଖରେ, ଗୋଟେ ମାନେ ରେଭିନ୍ୟୁ ଅଫିସିଆଲ ସହିତ ଗୋଟେ ଜଏଣ୍ଟ ଟିମ୍ ଯିବେ, ଇରିଗେସନ୍ ଅଫିସିଆଲ ସେଠି ସ୍ପଟ୍କୁ ଯିବେ। ଯଦି ସେମାନେ ଦେଖିବେ କିଛି ମାନେ ଡେଞ୍ଜର ଇଏ ଅଛି, ଡେଞ୍ଜର ତ ସେମିତି କିଛି ନାହିଁ ଯେତିକି ଆମେ ଭିଡ଼ିଓ ଦେଖାଉଥିଲେ, କିନ୍ତୁ ଟେକ୍ନିକାଲ୍ ଟିମ୍ ଯିବେ, ସେମାନେ ଷ୍ଟଡି କରିବେ। ଟେମ୍ପୋରାରୀ ମେଜର୍ ଆମେ ନେଇଯିବୁ ତାକୁ ଯେମିତି ଆମେ କଣ୍ଟ୍ରୋଲ କରିବା ପାଇଁ, ଫର୍ଦର ଯେମିତି ଆହୁରି ବ୍ରିଚ୍ ନ ହୁଏ। ମାନେ ଯେଉଁଟା ଟିକେ ଟିକେ ମାନେ ଏମ୍ବାଙ୍କମେଣ୍ଟ ଆଡ଼େ ଯାଉଛି ବୋଲି ଯେଉଁଟା ଇନଫର୍ମେସନ୍ ମିଳୁଛି, ତାର ଗୋଟେ ଡିଟେଲ୍ ଆମେ ଏଷ୍ଟିମେଟ୍ କରି ଡିପାର୍ଟମେଣ୍ଟକୁ ଜଣାଇବାର। ଅଲରେଡ଼ି ଆଗରୁ ଜଣାଇଥିଲେ, ତ ଏବେ ଦେଖିବାକୁ ପଡ଼ିବ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ସେଥିରେ ଆଉ କ'ଣ କିଛି ଏକ୍ସଟ୍ରା ଦରକାର ପଡ଼ିବ କି। ଆଜି ଇଭିନିଂରେ ସେକେଣ୍ଡ ହାଫ୍ରେ ଗୋଟେ ଟିମ୍ ଯାଉଛନ୍ତି, ଟେକ୍ନିକାଲ୍ ଟିମ୍ ଗଲା ପରେ ତାଙ୍କ ରିପୋର୍ଟ ଆସିଲା ପରେ ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇବା।
ଲୋକ ଭୟଭୀତ ହେଉଥିବା କଥା କହୁଛନ୍ତି, ତାଙ୍କୁ ନେଇକି କ'ଣ କହିବେ?
ସେ ସ୍ପଟ୍କୁ ଗଲେ ଜଣାପଡ଼ିବ। ଆମେ ତ ମାନେ ସେମିତି କିଛି ଅସୁବିଧା ହେବ ନାହିଁ, because ଯେତିକି ଆମ ପାଖରେ ଇନଫର୍ମେସନ୍ ଅଛି, ତ ସେତିକିରେ ଏମ୍ବାଙ୍କମେଣ୍ଟ ଏବେ ପ୍ରୋଟେକ୍ଟ ଅଛି।
ଚାଷ ଜମି
ହଁ, ଚାଷ ଜମି ଥିଲେ ତାଙ୍କର ଆମେ ଦେଖିବୁ, ସେଇଟା ଆକଳନ କରିବୁ, କିନ୍ତୁ ଟେମ୍ପୋରାରୀ ମେଜର୍ ଆମେ ନେଇଯିବୁ ଜଲ୍ଦି, ଏ ବର୍ଷ ଯେମିତି ବେଶୀ ଆଉ କ୍ଷୟକ୍ଷତି ନ ହୁଏ ସେଥିରେ। ଠିକ୍ ଅଛି।
ଆଜ୍ଞା, ଟିକେ ଆପଣଙ୍କ ନାଁ ପରିଚୟ ରଖିବେ।
ଆଜ୍ଞା, ବାବୁଲୁ ନାୟକ, ଘର ଚଣାବାଡ଼ିଆ, କଳାପଥର ପଞ୍ଚାୟତ, ସାମାଖୁଣ୍ଟା ବ୍ଲକ, ପୋଷ୍ଟ ଛାଳକଟା, ଥାନା କୁଡ଼ିଅଣା।
କ'ଣ ହେଇଥିଲା ଘଟଣା? ଆଜି ଜିଲ୍ଲାପାଳକୁ ଦେଖା କରିବାକୁ ଆସିଛନ୍ତି।
ଜିଲ୍ଲାପାଳକୁ ଦେଖା କରି ତ ବାରମ୍ବାର ଆସୁଛେ ସାର୍। ଆମର ଯେଉଁ ନଦୀ ଧୋଇ ନେଉଛି, ବୁଢ଼ାବଳଙ୍ଗ ନଦୀ, ସେ ନଦୀ ଧୋଇ ନେଇକରି ଘର ଗାଁ ଜମିବାଡ଼ି ସରିକିରି ଘର ଭାଙ୍ଗିଗଲାନି, କେହି ବୁଝୁଛନ୍ତି। ଆଉ ଥରେ ଲାଷ୍ଟ ବାର ଆସିଛି ଜଣେଇତେ ଆପଣଙ୍କ ପାଖକୁ, ସେଠକୁ କି କରୁଛନ୍ କାମ ଦେଖିବା। ଏ ତ କହୁଛନ୍ ତାଙ୍କର ହେଇଯାଇଛି ହେଇଯାଇଛି, କାହିଁ ହେଇଛି? ସେ ସୁଦାମ ଅମଳରୁ ବି ହେଲାନି, ସଞ୍ଜଳି ଅମଳରୁ ବି ହେଲାନି। ତ କୌଣସି ଦିନ ଗୋଟେ କାମ ହେଉନି, ଗୋଟେ ଚେକା ପଥର କି ବାଲି ମୁଠେ କିଛି ପଡ଼ୁନି। ଗାଁ ସବୁ ସରିଗଲାନି ଆଜ୍ଞା। ଏଥିରୁ ଯଦି ଆମକୁ ନାଇଁ ବଞ୍ଚିତ କରେଇବେ, ତାହେଲେ ଆମେ ଯାହା ଦେଖିବା କଥା କରିବା, ଆଉ ଘର ଦୁଆର ନେଇକିରି କୁଆଡ଼େ ଯିବା, ଆଉ ସେ ବୁଦ୍ଧି ଦେଖେଇବେ। ଆଉ ସେ କହିଲେ ଆଜ୍ଞା କାମ ହେବ ବୋଲି ତ କହିଛନ୍, ପ୍ରତିଶ୍ରୁତି ଦେଇଛନ୍।
ଜିଲ୍ଲାପାଳ କ'ଣ କହିଲେ? କଲେକ୍ଟର କ'ଣ କହିଲେ?
କଲେକ୍ଟର କହିଲେ ପରା ଆମକୁ ନିଜେ କହିଲେ ଯେ ବାଲି ବସ୍ତା ଏଇନା ବର୍ତ୍ତମାନ ପାଇଁ ଆମେ ପଠାଇ ଦେଉଛେ, ଲୋକ ଯିବେ ଇନକ୍ୱାରିରେ କରିକିରି ପକେଇକି ଦେଇକିରି ସାଇଡ଼ କରିବା। ଆମ ନାଁ ଘାଟକୁ ଗାଧେଇ ଯିବା ପାଇଁ ରାସ୍ତା ବି ନାହିଁ ସାର୍, ଏକଦମ ପୁରା ନଦୀ ପୁରା ଧୋଇ ନେଇଗଲା। ଧୋଇ ନେଇଯିବା ପରେ ଆଉ ଏଇନା ଯାଇବା ଆସୁ କିଛି କରିପାରୁନି, ନାଁ ଘାଟକୁ ବି ଯାଇ ହେଉନି, କିଛି ଯାଇ ହେଉନି। ଆଉ କି ଆଜ୍ଞା ଗୋଟେ ରାସ୍ତାକୁ 20-25 କିଲୋମିଟର ଘୁରିକି ଆସିହେବ? ଗାଧୁଆ ପିଧୁଆ କରତେ ବି ସୁବିଧା ନାହିଁ। ସବୁ ଚାଷ ଜମି ଏକଦମ ପୁରା ଧୋଇ ନେଇଗଲାନି।
ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।